ତାରିଖ 26/12 କନ୍ଧମାଳ ଜିଲ୍ଲାର ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକ ଟିକାବାଲି ଗ୍ରାମ ପଞ୍ଚାୟତର ହାଟପଡ଼ାଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅଧ୍ୟକ୍ଷା ଶ୍ରୀମତୀ ଆକାଂକ୍ଷା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦଳ ତରଫରୁ ଟିକାବାଲି ବ୍ଲକ ସଭାପତି ଶ୍ରୀ ରଞ୍ଜନ ମଲ୍ଲିକ, ସାଂସଦ ପ୍ରତିନିଧି ଶ୍ରୀ ସଞ୍ଜୀବ ପ୍ରସାଦ ନାୟକ, ମାନ୍ୟବର ବିଧାୟକ ପ୍ରତିନିଧି ଜନ୍ମଜ କୁମାର ଭୋଇ, ଜିଲ୍ଲା ପରିଷଦ ଶ୍ରୀ ପ୍ରଦୀପ କୁମାର ଦିଗାଲ ଯୋଗ ଦେଇ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 25ତମ ବର୍ଷର ସୁଶାସନ ଓ ଜନହିତକର କାର୍ଯ୍ୟାବଳୀର ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ନିଜର ଦିନରାତିକୁ ଏକ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତଥା ମାଆକୁ ସମ୍ମାନ, ଗାଁକୁ କାମ ନୀତିରେ ଅହରହ ଉଦ୍ୟମ କରିଛନ୍ତି ବୋଲି ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଚେୟାରମ୍ୟାନ୍ ବୁଧିଆ ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷା ସୁଚିତ୍ରା ପ୍ରଧାନ, ପୂର୍ବତନ ସଭାପତି ପଙ୍କଜ ମାଝୀ ଏବଂ ବ୍ଲକ ଯୁବ ବିଜେଡ଼ିର ସଭାପତି ପ୍ରମିସ ଦିଗାଲ ଉପସ୍ଥିତ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କୋଭିଡର କଟକଣାର ସମସ୍ତ ନିୟମକୁ ପାଳନ କରି ସଭା କାର୍ଯ୍ୟକୁ ସମାପ୍ତ କରାଯାଇଥିଲା। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।